ଟିକେ ଧ୍ୟାନ ରଖିକି ଆପଣ ଫଲୋ କରନ୍ତୁ ଅସୀମା ପଣ୍ଡା ପ୍ରୋଫାଇଲକୁ। ଯେତେବେଳେ ବି ଆପଣ କୌଣସି ବି ପୋଷ୍ଟ ଦେଖୁଛନ୍ତି କି ଲାଇଭ୍ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ଆଗ ଯାଇକି ଦେଖନ୍ତୁ ମୋ ନାଁ ସାଇଡ଼୍ରେ ଗୋଟେ ବ୍ଲୁ କଲର୍ର ଟିକ୍ ମାର୍କ ଅଛି କି ନାହିଁ। ଯଦି ଟିକ୍ ମାର୍କ ନାହିଁ, ତାହେଲେ ସେଇଟା ମୋର ଫେକ୍ ଆଇଡି। କାହିଁକିନା ଏଇ ସେମ୍ ଭିଡ଼ିଓକୁ ଅଲଗା ଫେକ୍ ଆଇଡି ମାନେ ବି ପକେଇକି 4 ବର୍ଷ ଯାଏ ଅସୀମା ପଣ୍ଡା, ଅସୀମା ପଣ୍ଡା ପେଜ୍ ବୋଲି ପ୍ରମୋସନ୍ କରିପାରନ୍ତି। ସୋ କିଛି ସେମିତି ବଡ଼ କଥା ନୁହଁ, ସେଇଟା ଅଲରେଡ଼ି ଚାଲିଛି, ସେଇଟା 2-4 ବର୍ଷ ହେଲାଣି। ତେଣୁ ଆଉ ଥରେ କହିଦେଉଛି, ଏଇଟା ମୋର only one official Facebook page, ଯେଉଁଟାକି ସାଇଡ଼୍ରେ ଗୋଟେ ବ୍ଲୁ ଟିକ୍ ଅଛି, ଅସୀମା ପଣ୍ଡା ଆଣ୍ଡ ସାଇଡ଼୍ରେ ଗୋଟେ ବ୍ଲୁ ଟିକ୍। ଆଣ୍ଡ ଆଜି ମୁଁ ଅଛି ସାରେଗାମାପା ସେଟ୍ରେ, ଯେମିତି ଆପଣମାନେ ଦେଖୁଛନ୍ତି।
ଦେବାଂଶୀ, ଗୀତ ଦେଲ।
And our set is so beautiful. And ଏଇଠି ମୋ ସାଙ୍ଗରେ ଅଛନ୍ତି ସି ସୁଲଗ୍ନା ଦିଦି, ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଆଙ୍କର, ଓଡ଼ିଶାର, I think the best, the one
We have the best judges panel also, Dipti, Asima, Krishna Beura, Gudli Ratha. ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସାରେଗାମାପା 2021କୁ ଦେଖନ୍ତୁ ଶନିବାର, ରବିବାର ରାତି 9ଟାରେ କେବଳ ଜି ସାର୍ଥକରେ। We love you all.
ଆଚ୍ଛା, ଏଇଠି ଅଛନ୍ତି ତ ଆଣ୍ଡ ଟିକେ ଫୋନ୍ରେ ବିଜି ଅଛନ୍ତି। ଏବେ ଡିଷ୍ଟର୍ବ କରିପାରିବା ତୁମକୁ? ହ୍ୟାଲୋ, ଏତିକି କଥା ହବ, ଆଉ ଜମା କଥା ହବନି?
ନିଶ୍ଚୟ କଥା ହେବି।
ଆକ୍ଚୁଆଲି ତମେ ଏଇନା ଟିକେ ହଟ୍ କେକ୍ ଅଛ, କାହିଁକି ନା
ମତେ କହିବ ସେଟା?
ହଁ, ହଟ୍ କେକ୍ ମାନେ ଯୋଉ କେକ୍ଟା ସବୁଠୁ ଅଧିକ ଡିମାଣ୍ଡରେ ଥାଏ।
ସବୁଠୁ ଅଛି।
ନାଇଁ, ସେଥିପାଇଁ ନାଇଁ, ଯେହେତୁ ସେ ମାନେ ନୂଆ ବାହା ହେଇଛନ୍ତି, ତେଣୁ ସମସ୍ତଙ୍କ ନଜର ଦୀପିକା ଉପରେ ଅଛି, ସେଥିପାଇଁ।
ଫୋକସଟା
ସମସ୍ତେ ସାରେଗାମାପା ଦେଖନ୍ତୁ ଆଉ ଆମ ତିନି ଜଣ ଆମେ
ହଁ, ଲେଡିଜ୍ ଗ୍ୟାଙ୍ଗକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫିଡବ୍ୟାକ୍ ଦିଅନ୍ତୁ। କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି and the judges are having really good fun out here.
ଦେବାଂଶୀର ଗୀତଟା ବଜାଇବେ।
ସେଟ୍ରେ ଜମା କାମ କଲା ଭଳିଆ ଲାଗୁନି, ସମସ୍ତେ ବହୁତ ମସ୍ତି କରୁଛୁ and we love your support for this show. Please keep watching and keep loving us.
And ଏବେ ଯିବା ଆଉ ଜଣେ ଜଜ୍ଙ୍କ ପାଖକୁ। ଆମ ସାଙ୍ଗରେ ଅଛନ୍ତି, ମୁଁ ଜମା ବି ନାଁ ନେବିନି, ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଡାଇରେକ୍ଟ କିଏ ଅଛନ୍ତି ଆମ ସାଙ୍ଗରେ? Our very own Krishna Beura.
How are you? How are you guys?
I think ସମସ୍ତେ ଭଲ ଅଛନ୍ତି, ବହୁତ ଖୁସି ହେଇଯାଇଛନ୍ତି ହଠାତ୍ ଆମ ସମସ୍ତଙ୍କୁ ଲାଇଭ୍ ଦେଖିକି।
Very nice.
And
Love you all.
I think ମୁଁ ଆଜି ମୋର ଫେସବୁକ୍ ସେକେଣ୍ଡ ଟାଇମ୍ ପାଇଁ ଖୋଲିଛି ଆଉ ସେକେଣ୍ଡ ଟାଇମ୍ ପାଇଁ ଲାଇଭ୍ ଆସିଛି। ମୁଁ କେବେ ଫେସବୁକ୍ରେ ଆସେନି।
Very nice.
ତ ଏବେ ଆକ୍ଚୁଆଲି ବହୁତ ଗୀତ ଫିତ ବାଜୁଛି, ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଗାଇଛନ୍ତି, ଏମିତି ଆମର ବଜା ହେଉଛି। ତ ମୁଁ ଟିକେ ପରେ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି ଗୀତ ଫିତ ଗାଇବା ପାଇଁ କି ମୁଁ ନିଜେ ବି ଗାଇବି। ଏଇଠି ଆମର ମ୍ୟୁଜିସିଆନ୍ସ ମାନେ ସମସ୍ତେ ଅଛନ୍ତି, ସୀମା ଅଙ୍କଲ ଆଣ୍ଡ ସମସ୍ତେ। ଆଣ୍ଡ ସେପଟେ ହ୍ୟାଲୋ। ବସନ୍ତ ଭାଇ ବି ଅଛନ୍ତି ଆମ ସାଙ୍ଗରେ। ନାଇଁ, ବସନ୍ତ ପାତ୍ର ଆପଣଙ୍କର ଫେଭରେଟ୍ ନଲି। ଆମ ପ୍ରଡକ୍ସନ ମ୍ୟାନେଜର ଆମର ପିଣ୍ଟୁ ଭାଇ, ଯାହାଙ୍କ ପାଇଁ ଆମେ କମ୍ଫର୍ଟେବଲି ଯିବା ଆସିବା କରୁଛୁ, ଖାଉଛୁ ବଢ଼ିଆ ବଢ଼ିଆ। ତନ୍ମୟ ଭାଇ ଆମର ଟୋଟାଲ ଆଣ୍ଡ our director Puchu ଭାଇ। ପୁଚୁ ଭାଇ, କିଛି କହିବେ? ମୁଁ ଆଜି ଲାଇଫରେ ସେକେଣ୍ଡ ଟାଇମ୍ ଲାଇଭ୍ ଆସିଛି।
ସାରେଗାମାପା ସମସ୍ତେ ଦେଖନ୍ତୁ ଶନିବାର, ରବିବାର ରାତି 9ଟାରେ।
ଆଉ ଯେଉଁମାନେ ସାରେଗାମାପାରେ ନେକ୍ସଟ ଟାଇମ୍ ଆପିୟର କରିବାକୁ ଚାହୁଁଛନ୍ତି, directly contact to our director Puchu ଭାଇ। ନେକ୍ସଟ ଟାଇମ୍ ସାରେଗାମା ହେଲା ବେଳକୁ ପୁଣି ସମସ୍ତେ ପୁଚୁ ଭାଇଙ୍କୁ ଡିରେକ୍ଟଲି କଣ୍ଟାକ୍ଟ କରିବେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି।
ମନ ହଂସୀ ମୋର ନାଚି ଛନ୍ଦେ ଛନ୍ଦେ ମଗନେ ବାଜେ ନୂପୁର ଛନନ ଛନନ
ଆମେ ଚାଲ ଡାଇସ୍ ଉପରେ କିଛି କମେଣ୍ଟ ପଢ଼ିଦେବା।
ବାଜେ ନୂପୁର ଛନନ, ବାଜେ ନୂପୁର ଛନନ, ବାଜେ ନୂପୁର ଛନନ ଛନନ।
କୋଉଠି ମୁଁ ବସୁଥିଲି? ଏଇଠି ବସେ ନା? ହଁ, ଠିକ୍ ଅଛି।
ଆଚ୍ଛା, ଆଜି ସେଟ୍ ଚେଞ୍ଜ ହେବ। ଆଚ୍ଛା, ଆଉ ମୁଁ କୋଉଠି?
Exactly same sequence but
ଆଚ୍ଛା।
ମାନେ ମିରରରେ।
ହୁଁ ହୁଁ ହୁଁ
ମିରର।
ଓକେ, ଆଜି ଆମର ସିଟିଂ ପୋଜିସନ୍ ଟିକେ ଟିକେ ଚେଞ୍ଜ ହେଇଛି ଆଣ୍ଡ
ବ୍ୟାଗଟା ତାହେଲେ ଚେଞ୍ଜ କରିଦେବା।
ଓ।
ଆରେ, ଏଇଟା କଣ ବେଶୀ?
ମୋ ଚେୟାର ଆଜି ବହୁତ ହାଇଟ୍ ହେଇଯାଇଛି।
ମୁଁ ସେଇଆ ଭାବୁଛି।
ଏ ଯାଏଁ ଆକ୍ଚୁଆଲି ଆମର ସୁଟ୍ ଷ୍ଟାର୍ଟ ହେଇନି, ଆମେ ଟିକେ ଫ୍ରି ଥିଲୁ, ସେଥିପାଇଁ ମୁଁ ଲାଇଭ୍ ଆସିଲି। ଯେମିତିକି ମୁଁ କହୁଥିଲି, ମୁଁ ଜମା ବି ଫେସବୁକ୍ରେ ଲାଇଭ୍ ଆସେନି। ଆପଣଙ୍କୁ ସବୁ ଯେଉଁ ଲାଇଭ୍ ଦେଖାଉଛନ୍ତି, ସବୁ ପୁରୁଣା ଭିଡ଼ିଓଜରୁ କିଛି କଟାକଟି କରିକି ଆପଣଙ୍କୁ ବହୁତ ମିସଗାଇଡ଼ କରୁଛନ୍ତି। ତେଣୁ ଯାହା ବି ଲାଇଭ୍ ଆପଣ ମୋର ଅଲଗା ସବୁ ଫେସବୁକ୍ ପେଜ୍ରେ କିମ୍ବା ଫେସବୁକ୍ ପ୍ରୋଫାଇଲ୍ରେ ଦେଖୁଛନ୍ତି, ସବୁ ଫେକ୍। ସବୁବେଳେ ଆଗ ନିଜେ ଟିକେ ଚେକ୍ କରନ୍ତୁ before visiting to any Asima Panda page or profile. Asima Panda ସାଇଡ଼୍ରେ ଗୋଟେ ବ୍ଲୁ ଟିକ୍ ମାର୍କ ଥିବା ନିହାତି ଦରକାର। ସୋ ଯଦି ଟିକ୍ ମାର୍କ ନାହିଁ, ତାହେଲେ ସେଇଟା ମୋର ଫେକ୍ ଆଇଡି। ଆରାଉଣ୍ଡ 88 କି 90ଟା ଫେକ୍ ଆଇଡି ଅଛି। ସେଥିପାଇଁ ମୁଁ ଫେସବୁକ୍ରେ କେବେ ଆସେନି। ଆଜି ଯେହେତୁ ଟିକେ ଫ୍ରି ଥିଲି, ସେଥିପାଇଁ ମୁଁ ପଳେଇ ଆସିଲି। ଓକେ, ସୋ ଏବେ ମୁଁ ବସିଯାଇଛି ମୋ ସିଟ୍ରେ ଆଣ୍ଡ ମୁଁ ଏବେ କିଛି କମେଣ୍ଟସ୍ ପଢ଼ିବା, ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ କପିଳେଶ୍ୱର ରାଣା ଡି ଦେବ ଏନ୍ ଲେଖିଛନ୍ତି, "Asima ji, you look gorgeous today as ever." Thank you so much. Santosh Pandit ଲେଖିଛନ୍ତି, "You are so cute and pretty." Thank you so much. କେମିତି ଅଛନ୍ତି ଲେଖିଛନ୍ତି ଗୀତାଞ୍ଜଳି ସାହୁ। ଅଚ୍ୟୁତାନନ୍ଦ ପଣ୍ଡା ଲେଖିଛନ୍ତି, "Good afternoon, ma'am." Anjali Nihal ଲେଖିଛନ୍ତି, "I love you." Love you back. Som Panda ସାଙ୍ଗେ ଗୋଟେ ଡୁଏଟ୍ ଆଣ୍ଡ ପଳେଇଲା, ମେସେଜ୍ ପଢ଼ିପାରିଲିନି। ସଞ୍ଜୟ କୁମାର ମହାପାତ୍ର, ବିଜୟଲକ୍ଷ୍ମୀ ଜେନା, ମାଇ କ୍ୟୁଟ୍ ମାମା। ହଁ, ଆଚ୍ଛା, ବିଜୟଲକ୍ଷ୍ମୀ ଦିଦି, hello. Maheshwar Sahu, "So beautiful smile, all my sisters, love you all." Thank you, thank you so much. Madhu Keti ଲେଖିଛନ୍ତି, "Good afternoon, ma'am. Fresh Ratan, your red color jeep is amazing." Thank you so much. Red color jeep, which is zip. Okay, Gitanjali Sahu, "Asima di, you're looking beautiful." Thank you so much. Prakash Kumar Barik, "Full enjoy." ନା, ଆମେ ସୁଟିଂ ସେଟା ବହୁତ କଷ୍ଟରେ ଅଛୁ ଆକ୍ଚୁଆଲି, ବହୁତ ଗରମ ହେଉଛି ଆଣ୍ଡ ସୁଟ୍ ଏଯାଏଁ ଷ୍ଟାର୍ଟ ହେଇନି। So beautiful, ma'am. Thank you so much.
5 ଘଣ୍ଟା, 6 ଘଣ୍ଟା। ନାଇଁ, ଏମାନେ।
ଆଚ୍ଛା, ଏଇ ଯେଉଁ ସିପର ମଗ୍, ଆଚ୍ଛା, ଏମିତିଆଟା ମୋର ଗୋଟେ ସିପର ମଗ୍ଟେ ଅଛି ଏମିତିଆ, ମାନେ ମୋର ପୁରା ବ୍ଲୁ କଲର୍, କ୍ୟୁଟ୍ ବ୍ଲୁ କଲର୍ଟା।
ନାଇଁ, ଏଥିରେ ନାଁ ବି ସେମାନେ କଷ୍ଟମାଇଜ କରି
ଆଚ୍ଛା, କଷ୍ଟମାଇଜ୍ ହେଇଛି ନା? ହଁ।
ମାନେ ଅନଲାଇନ୍ ଅର୍ଡର କରିବେ, ବାୟା ବୋଲି ଗୋଟେ କମ୍ପାନୀ, baya.in।
ଏଇଟା କୋଉଥିର? ଆଚ୍ଛା।
ସେଠୁ ମଗେଇପାରିବେ। ଏଥିରେ ଚାଟା ବେଷ୍ଟ ଥିଙ୍ଗ is ମାନେ ବାହାରୁ ଗରମ ନୁହଁ।
ପରଫର୍ମାନ୍ସ ଲାଇଟ୍
ନାଇଁ, ମୁଁ ସେ ଲାଇଫ୍ ଷ୍ଟାଇଲ୍ ନା କ'ଣ?
ସେ ଘଣ୍ଟେ ହେଲା ମୋତେ ଆଣିକି ଦେଲାଣି, ଏବେ ବି।
ପୁରା ଜଲ୍ଦି ପରଫର୍ମାନ୍ସ।
ମୁଁ ସେ ଗୋଟେ ଅଲଗା ବ୍ରାଣ୍ଡର ନେଇଛି। ସେ ଏବେ 4-5 ଘଣ୍ଟା ପୁରା ମୁଁ ଘରୁ ବାହାରିକି ଯାଏ, ନେଇଯାଏ ସାଙ୍ଗରେ ବ୍ଲାକ୍ କଫି ଟିକେ ଷ୍ଟେଜ୍ ପାଇଁ, ମାନେ ଷ୍ଟେଜ୍ରେ ମଝିରେ ଟିକେ ପିଇବା ପାଇଁ, ଆଣ୍ଡ ସେଇଟା ପୁରା ରହିଯାଏ ପୁରା।
Correct.
Best of luck so much. Ashish Das, you are my favorite singer, looking so cute. Asima Panda, thank you so much. I love this also, Sangeet. And ଆପଣ ଦୁଇ ଜଣ ଯାକ ଏବେ ଟିକେ ଫ୍ରି ଅଛନ୍ତି, ଆମର ଗୀତ ବନ୍ଦ ହେଇଛି, କିଏ କ'ଣ କଥା ହେବେ ଟିକେ? କୃଷ୍ଣା ଭାଇ, ପ୍ଲିଜ୍ ଗୋଟେ କହିଦିଅନ୍ତୁ, ଏଇ ଯେଉଁ ବି ଆପଣମାନେ 88, 90, 100 ଯାହା ବି ପ୍ରୋଫାଇଲ୍ ଅଛି ଫେସବୁକ୍ରେ, ସବୁ ମୋର ଫେକ୍ ଆଇଡି। ଗୋଟେ ପେଜ୍ ମୋର ଅରିଜିନାଲ୍, ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍ ଆଜି ଲାଇଭ୍ ଆସିଛି। ଆଉ ଯାହା କହିଲେ ବି ଲୋକ ସବୁବେଳେ ଫେକ୍ ଆଇଡି କି ଫଲୋ କରୁଛନ୍ତି।
ତ ମୁଁ ଦଉଛି।
ଟିକେ ଫେକ୍ ଆଇଡିଜ୍ ମାନଙ୍କ ପାଇଁ କିଛି।
ତମଟା ଭେରିଫାଇଡ୍ କି ଅଲରେଡ଼ି? ହାଇ ଏଭ୍ରିବଡି, ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭେରିଫାଇଡ୍ ଆଇଡି ଯେଉଁଟା ବି, ଯେଉଁ ବି ଆର୍ଟିଷ୍ଟର, ସେଇଟାକୁ ହିଁ ଫଲୋ କରନ୍ତୁ। ଆଉ ନନ୍ ଭେରିଫାଇଡ୍ ଆଉ ଫେକ୍ ଆଇଡିଜ୍ ମାନଙ୍କୁ ଫଲୋ କରିକି ସେମାନଙ୍କୁ ଆପଣମାନେ ଏନକରେଜ୍ କରନ୍ତୁ ନାହିଁ। It's a crime to have fake IDs for some other person, even if they are not celebrities. ମାନେ ପର୍ସନାଲ ଆକାଉଣ୍ଟ କୌଣସି ମଣିଷର ବି ଯଦି ଫେକ୍ କିଏ ବନାଉଛି, that is illegal and it's not advisable to do that. ତ ପୋଷ୍ଟ ବି ଅସୀମା ପଣ୍ଡାକୁ ତାଙ୍କର ବ୍ଲୁ ଟିକ୍ ଆଇଡି ଯେଉଁଟା, ସେଇଟାରେ ହିଁ ଫଲୋ କରନ୍ତୁ। କୃଷ୍ଣା ବେଉରାକୁ ବି ବ୍ଲୁ ଟିକ୍ ଆଇଡ଼ିରେ ଫଲୋ କରନ୍ତୁ। ଆଣ୍ଡ ଦୀପ୍ତି ରେଖା ବି ଏଇଠି ଅଛନ୍ତି, ସେ ବି, ତାଙ୍କୁ ବି ଫଲୋ କରନ୍ତୁ ତାଙ୍କର ଭେରିଫାଇଡ୍ ଆଇଡ଼ିରେ, ଦୀପ୍ତି ରେଖା ଅଫିସିଆଲରେ। And none of the other IDs are working. It's not ours, so we don't take any responsibility on that.
Krishna ji.
Thank you.
कुछ एक दो लाइन अगर।
आ पिया इन नैनन में आ पिया। ଆରେ, ଗୀତ ଷ୍ଟାର୍ଟ ହେଇଗଲା।
ଏଇଟା ଆମ ଗୀତ ବାଜିଲା। ମୁଁ ଭାବୁଥିଲି କୃଷ୍ଣା ଭାଇଙ୍କୁ କହିବି କିଛି ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବେ। ଏନିୱେଜ୍, କୃଷ୍ଣ ଭାଇ ଜଷ୍ଟ ଆରମ୍ଭ କରୁଥିଲେ ତ ବନ୍ଦ ହେଲା, ପୁଣି ମୋତେ ଆଉ କହିବାକୁ ଭଲ ଲାଗୁନି। ଆଚ୍ଛା, ମୁଁ ନିଜେ ହିଁ କିଛି ଗାଇକି ଶୁଣେଇଦେବି ୟା ଅପେକ୍ଷା। Love you so much, you are my idol, my favorite singer. Thank you so much. ହଁ, ଯେତେ ଥର ଗୀତ ଗାଇବା କଥା ଭାବୁଛି, ସେତେ ଥର ଆମର କିଛି ନା କିଛି ବାଜୁଛି। ଏନିୱେଜ୍, ମୁଁ ନେକ୍ସଟ ଟାଇମ୍ ଯେବେ ବି ଆସିବି, ନେକ୍ସଟ ଟାଇମ୍ ଯେବେ ବି ଲାଇଭ୍ ଆସିବି, ଗାଇକି ଶୁଣିବା ପାଇଁ ଗୀତ ନିହାତି ଟ୍ରାଏ କରିବି। କିନ୍ତୁ ସିରିୟସଲି ମୋତେ ଫେସବୁକ୍ରେ ଲାଇଭ୍ ଆସିବାକୁ ଡର ଲାଗୁଛି ଏଇଥିପାଇଁ କି କାହିଁକିନା ମୁଁ ଗୋଟିଏ ଥର ଯଦି ଲାଇଭ୍ ଆସୁଛି, ତାକୁ ବର୍ଷ ସାରା ଅଲଗା ଅଲଗା ଫେକ୍ ଆଇଡିଜ୍ ମାନେ ନେଇକି ୟୁଜ୍ କରୁଛନ୍ତି। ସେଥିପାଇଁ ମୋତେ ଲାଇଭ୍ ଆସିବାକୁ ଜମା ବି ଇଚ୍ଛା ହୁଏନି। ଆପଣମାନେ ଯଦି ମାନେ ଠିକ୍ ପ୍ରୋଫାଇଲକୁ ଫଲୋ କରନ୍ତି ଆଣ୍ଡ ଠିକ୍ ମେସେଜେସ୍ ସର୍ପାସ ହୁଅନ୍ତୁ, ତାହେଲେ ମୁଁ ବୋଧେ ଲାଇଭ୍ ଆସନ୍ତି ଫ୍ରିକ୍ୱେଣ୍ଟଲି ଫେସବୁକ୍ରେ। ବଟ୍ ସିରିୟସଲି ମୋତେ ଡର ଲାଗେ ଏଇ ଫେକ୍ ପ୍ରୋଫାଇଲ୍ସ ମାନଙ୍କ ପାଇଁ ଲାଇଭ୍ ଆସିବା ପାଇଁ।
ଦେବ ଦୀପ୍ତି, ଦୀପ୍ତି।
ଆଣ୍ଡ ବେଶୀ କିଛି କଥା ହେଇ ହବନି ବୋଧେ ଆଜି, ଯେହେତୁ ବହୁତ ଜୋରେ ଏଠି ଗୀତ ବାଜୁଛି। ଆଣ୍ଡ I think ଏବେ ଆମର ଲଞ୍ଚ ବ୍ରେକ୍ ବି ହେଇଯିବ। ଲଞ୍ଚ ବ୍ରେକ୍ ହେଲା ପରେ ବୋଧେ ଆମର ଶୋ